ପାଣି ପକାଇ ଆମେ ପଥର ଫୁଟାଇବା। ଚାଲନ୍ତୁ, ଆଜି ଗୋଟେ ନୂଆ ଟେଷ୍ଟ କରିବା। ପାଣିରେ ପଥର ପକାଇବା, ସେ ପଥର ଫୁଟୁଛି କି ନାହିଁ ଆମେ ଟେଷ୍ଟ କରିବା। ଆପଣ ଭାବୁଥିବେ ସେ ପଥରଟା ନା ଆଉ କ'ଣ। ସେ ପଥର ନୁହେଁ, ସିଏ ହେଉଛି ଅକ୍ସାଇଡ଼। ସେ ଅକ୍ସାଇଡ଼ରେ ପାଣି ପଡ଼ିଲେ ସେ ଫୁଟିବ, ଅର୍ଥ ମେଲ୍ଟ କରିବ, ଅର୍ଥ ଧୀରେ ଧୀରେ ପାଉଡ଼ର ଭଳିଆ ସିଏ ରୂପାନ୍ତରିତ ହେଇଯିବ। ତେଣୁ ଆମେ ପାଣି ପକାଇବୁ ଏବଂ ତାକୁ ପାଣିରେ ମଧ୍ୟ ତାକୁ ପକାଇବୁ। ଦେଖିବା ଆମେ କେଉଁଟା କେଉଁ ଭଳିଆ ଫୁଟୁଛି ନା ତାର କ'ଣ କିପରି ହେଉଛି ରିଆକ୍ସନ୍ଟା, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ସେ ପଥର ବହୁତ ଓଜନ, ଆଉ ତାକୁ ଲୋକମାନେ ୟୁଜ୍ କରୁଛନ୍ତି ଏଇ ଚିଙ୍ଗୁଡ଼ି ଘେରି ମାନଙ୍କରେ, ଚିଙ୍ଗୁଡ଼ି ଗଡ଼ିଆ ମାନଙ୍କରେ ୟୁଜ୍ କରୁଛନ୍ତି। ଆପଣ କମ୍ପାନୀ ଯେଉଁ ଏରିଆରେ ଥାଏ, ସେ ଜାଗାରେ ଯଦି ମାଛ ଚାଷ ହେଉଥିବ, କୌଣସି ସମୟରେ ବର୍ଷା ହେଲେ ଦେଖିବେ ଆପଣ ହେଉଛୁ ଏସିଡ଼୍ ରେନ୍ ହୁଏ। ସେଇ ଏସିଡ଼୍ ରେନ୍ ଯେଉଁ ଜାଗାରେ ହେଉଛି, ଏଇ ଅକ୍ସାଇଡ଼୍ ପକେଇକି ସେଇ ପାଣିର ପିଏଚ୍ ମାନଙ୍କୁ ଠିକ୍ ରଖାଯାଇପାରିବ। ତେଣୁ ଚାଲନ୍ତୁ, ମୁଁ ଆପଣଙ୍କୁ ଅକ୍ସାଇଡ଼୍ ଦେଖେଇବି କେମିତିଆ ଦେଖିବାକୁ। ପୁରା ଦେଖିବାକୁ ସିଏ ପୁରା ପଥର ଭଳି ଆପଣଙ୍କର ଅକ୍ସାଇଡ଼୍। ଇଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅକ୍ସାଇଡ଼୍। ଆମେ ତିନି ଖଣ୍ଡ ନେଇଛୁ, ତିନି ଖଣ୍ଡକୁ ନେବା, ଟେଷ୍ଟ କରିବା, ଦେଖିବା। ଚାଲନ୍ତୁ, ଆପଣଙ୍କର ସେଇ ଅକ୍ସାଇଡ଼୍ ଫୁଟୁଛି ନା କ'ଣ ହେଉଛି ରିଆକ୍ସନ୍, ଆପଣ ନିଜେ ଦେଖିବେ ଆଉ ମୁଁ ମଧ୍ୟ ଦେଖିବି। ଚାଲନ୍ତୁ। ଏଇ ଟେଷ୍ଟ ପାଇଁ ଆମେ ଅକ୍ସାଇଡ଼୍ ଏବଂ ପିଇବା ପାଣି ରଖିଛୁ। ଭାଇ ଆମର କ'ଣ କହୁଛନ୍ତି, ଆପଣ ଶୁଣନ୍ତୁ।
ପାଣି ଢାଳିଲା ମାନେ ଫୁଟିବ। ଏଇ ଦେଖ, ଫୁଟେଇ ଦଉଛି ଦେଖ।
ପୋଡ଼ିଯିବ।
ଦରକାର ପଡ଼ିଲେ କାଠ ବି ପୋଡ଼ିଯିବ। ହେଲେ ମୁଁ ଏଠି ପାଣି ଢାଳୁଛି ଯେ ମୋ ଅବସ୍ଥା ରହିବ।
ଦେଖନ୍ତୁ, ଏ ପାଣି ଟାଣି ନେଉଛି ବର୍ତ୍ତମାନ, ପାଣି ଟାଣି ନେଉଛି। ଦେଖନ୍ତୁ, ବର ବର ହେଇକି ପାଣି ଟାଣି ନେଉଛି। ଏ ବର୍ତ୍ତମାନ ପାଣି ଟିକେ ଟାଣି ନେଲା ପରେ ଫୁଟିବା ଆରମ୍ଭ କରିବ।
ଏଇଟା ଲାଗିବ ଘେରିରେ କେବଳ।
ଏ ଦେଖନ୍ତୁ, ଦେଖିଲେ?
ଏଇ ପଳା ପଳା।
ମତେ ଦେଖ।
ଦେଖିପାରୁଛନ୍ତି ତ ପାଣି ଭାଇ ଆମର କେତେ ଦୂରରେ ଅଛନ୍ତି, ଦେଖିପାରୁଛନ୍ତି?
ଏଇଟା କେବଳ ଲାଗିବ ଚୁଙ୍ଗୁଡି ପ୍ଲାଣ୍ଟ, ଚୁଙ୍ଗୁଡି ପ୍ଲାଣ୍ଟ ଲାଗିବ ପୋଖରୀ। ଏଇଟା ହଉଛି ଅସଲି ମାଲ।
ଦେଖନ୍ତୁ, ଆପେ ଫୁଟୁଛି କେମିତି, ଦେଖିପାରୁଛନ୍ତି?
ଏଇ ଧୂଆଁ କେତେ ଜୋର ହଉଛି ଦେଖ, ଗରମ କେତେ ଜୋର ହଉଛି ଦେଖ। ଦେଖ।
ଦେଖିପାରୁଛନ୍ତି?
କିଲେ 1.5 କିଲୋ ମୁଣ୍ଡାଟା ସେ ହେଇଯିବ 5 କିଲୋ।
ଆପେ ଫୁଟୁଛି ଦେଖନ୍ତୁ, ପାଣି ଢାଳିଲା ବେଳକୁ ସେ ଫୁଟୁଛି। ଏ ହଉଛି ଅକ୍ସାଇଡ୍, ଏ ହଉଛି, ଦେଖନ୍ତୁ, ଆପେ ଫୁଲୁଛି ଦେଖନ୍ତୁ।
ପାଣି ପେଜ ରଖିବ। ପାଣିର ପେଜ।
ଦେଖିପାରୁଛନ୍ତି, ଆପେ ଫୁଲୁଛି ସେ, ଦେଖିପାରୁଛନ୍ତି?
ପେଜ ରହିଲା ମାନେ ଚୁଙ୍ଗୁଡି ଆରାମସେ ଠିକ ଟାଣିବ। ଦାନା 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 କରୁଛୁ, ସେ ଦାନା ଟାଣିବ। ଯେତେବେଳେ ଗୋଟେ ବସ୍ତା ପକେଇ ଦିଆବେ ତ ଇଏ ଗୋଟେରେ ଅର୍କ ଗୋଟେ ବସ୍ତା ପକେଇଦିନେ ସେଠି মানুষ ରହିପାରିବେନି, ସବୁ ଡେଇଁକି ଗୋଟା ଧଳା ହେଇଯାଉଛି।
ଗଡ଼ିଆ ପାଖକୁ ଯିବା। ଅକ୍ସାଇଡ୍ ଧରିଛେ ଆମେ। ଅକ୍ସାଇଡ୍ ଦୁଇଟା ନେଇକି, ଛୋଟ ଖଣ୍ଡ ଗୋଟେ ବଡ଼ ଖଣ୍ଡ, ତାକୁ ଆମେ ଗଡ଼ିଆ ପାଣିରେ ପକେଇବୁ। ପକେଇଲା ପରେ କ'ଣ ରିଏକ୍ସନ୍ ଅକ୍ସାଇଡ଼୍ର ହେଉଛି ଆଉ ପାଣିର କ'ଣ ରିଏକ୍ସନ୍ ହେଉଛି, ଆପଣଙ୍କୁ ଦେଖେଇବି, ଆପଣ ଦେଖୁଥାନ୍ତୁ। ଚାଲନ୍ତୁ, ଆମେ ଗଡ଼ିଆ ପାଖାପାଖି ପହଞ୍ଚି ଯାଇଛୁ ବର୍ତ୍ତମାନ। ବର୍ତ୍ତମାନ ଅକ୍ସାଇଡ଼କୁ ପାଣିରେ ପକେଇବୁ। ଦେଖନ୍ତୁ, ଆମେ ଗଡ଼ିଆ ପାଖରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ବର୍ତ୍ତମାନ ଦୁଇ ଖଣ୍ଡ ଅକ୍ସାଇଡ଼ ପକେଇବୁ। ଗୋଟେ ପକେଇ ଦେଇଛୁ ଦେଖନ୍ତୁ, ଆଉ ଗୋଟେ ପକେଇ ଦେଇଛୁ ଦେଖନ୍ତୁ, ଦୁଇଟା ସାରା ପକେଇ ଦେଇଛୁ। ଫୁଟୁଛି ଦେଖନ୍ତୁ। ହଁ। ଧୂଆଁ ବାହାରୁଛି ତାର କେତେ ଜୋର ଦେଖନ୍ତୁ, ଫୁଟୁଛି ସଙ୍ଗେ ସାଙ୍ଗେ। ସେ କ'ଣ ହେଉଛି, ଫୁଟୁଛି, ତା ସହିତ ମେଲ୍ଟ ହେଇଯାଉଛି। ଦେଖନ୍ତୁ କେମିତି ମେଲ୍ଟ ହେଇଗଲା ଦୁଇ ଖଣ୍ଡ ସାରା। ଏପଟେ ଦେଖନ୍ତୁ ଖଣ୍ଡ, ଛୋଟ ଖଣ୍ଡ ପକେଇଥିଲୁ, ଏପଟେ ବଡ଼ ଖଣ୍ଡ। ଆଉ ଟିକେ ପାଣି ତା ଉପରେ ପକେଇଦେବା ଦେଖନ୍ତୁ। ଇସ୍।
ଦେଖିପାରୁଛନ୍ତି ଫୁଟୁଛି କେମିତି। ଅକ୍ସାଇଡ଼ ଏଇଭଳିଆ ମେଲ୍ଟ ହେଉଛି ଏବଂ ଫୁଟୁଛି, ଯାହାଫଳରେ ପାଣିର ପିଏଚ୍ ମାନକୁ ଯେଉଁ ହିସାବରେ ରହିବା କଥା ପିଏଚ୍ ମାନକୁ ରଖୁଛି, ଯାହାଫଳରେ ମାଛମାନେ ଠିକ୍ ବଢ଼ିପାରିବେ। ଯାହାକୁ ଆମେ ପ୍ୟୁରି ୱାଟର କହୁଛେ, ସେ ହିଁ ତାକୁ କରିବାରେ ଅକ୍ସାଇଡ଼ ସହଜ ହେଉଛି। ତେଣୁ ଆମ ଟେଷ୍ଟ ମଧ୍ୟ ସଫଳ ହେଇଛି। ତେଣୁ ଏହି ଅକ୍ସାଇଡ଼ ଗୁଡ଼ିକ ଫୁଟିବାରେ ମଧ୍ୟ ସାହାଯ୍ୟ କରୁଛି। ଦେଖନ୍ତୁ, ଚୂନ ଭଳିଆ ପୁରା ଧଳା କଲର୍ ହେଇଯାଉଛି। ଏ ବର୍ତ୍ତମାନ ଫୁଟି ସାରିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି କୌଣସି ଭିଡ଼ିଓରେ ତ୍ରୁଟି ଥାଏ, କ୍ଷମା କରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।